ଭେଟେରାନ କ୍ରିକେଟ ମହାସଂଘ ଭୁବନେଶ୍ୱର ତରଫରୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ଖେଳ ପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଭୁବନେଶ୍ୱର ବିଭିନ୍ନ ବିଦ୍ୟାଳୟରୁ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ଭେଟେରାନ କ୍ରିକେଟ ମହାସଂଘର ସଭାପତି ଅଶୋକାନନ୍ଦ ଜେନା, ଉପସଭାପତି ପ୍ରମୋଦ କୁମାର ପଟ୍ଟନାୟକ, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କ୍ରୀଡ଼ା ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଲଳିତ କୁମାର ମହାନ୍ତି ଉଦ୍ଘାଟନ କରିବା ସହ ବଳଭଦ୍ର ପଟ୍ଟନାୟକ, ବିଜୟ ରାୟ, ଅଶୋକ କୁମାର ପଟ୍ଟନାୟକ, ନବରଞ୍ଜନ ପଟ୍ଟନାୟକ, ସେକ୍ରେଟାରୀ ବୀରେନ କୁମାର ପଟ୍ଟନାୟକ ଉପସ୍ଥିତ ରହି ହାଇଟେକ୍ ତରଫରୁ ଖେଳ ପଡ଼ିଆ ସହ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବାରୁ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ବହୁ ପ୍ରଶଂସା କରିଛନ୍ତି।
ମୁଁ ବୀରେନ କୁମାର ଦାସ, Secretary of the Veteran Cricket Association of Odisha। ଆମେ ଏଇ ଯେଉଁ school tournament, Bhubaneswar inter school cricket tournament ଆମେ ଲାଷ୍ଟ 23 ବର୍ଷ ଧରି କରିଛୁ। ମଝିରେ 2 ବର୍ଷ କେବଳ କୋଭିଡ଼ ପାଇଁ ବନ୍ଦ ଥିଲା। So this is the 21st year of our tournament। ଏଇଟା ହାଇଟେକ୍ ମେଡ଼ିକାଲ କଲେଜର ଯେଉଁ କ୍ରିକେଟ୍ ଗ୍ରାଉଣ୍ଡ ଅଛି, ସେଇଠି ଆମେ ଏଇଟା କରୁଛୁ ଫର୍ the first time. ଆଉ ଏଥିପାଇଁ ଆମେ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପାଖରେ ବହୁତ କୃତଜ୍ଞ। ସେ ଆମକୁ ଫ୍ରି ଅଫ୍ କଷ୍ଟରେ ଏଇ ଗ୍ରାଉଣ୍ଡଟା ଟୁର୍ଣ୍ଣାମେଣ୍ଟ ପାଇଁ ଦେଇଛନ୍ତି। ଆଉ ଆମ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଟା ପ୍ରାୟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 16ଟା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆମର ମେନ୍ ପର୍ପସ୍ଟା ସେ ଏ ଯେଉଁ ଗ୍ରାସ ରୁଟ୍ ଲେଭେଲରୁ ଆମେ ପିଲାଙ୍କୁ କେମିତି ତାକୁ ଗ୍ରୋ କରିବା, ତାଙ୍କର କେମିତି କ୍ରିକେଟ୍ ଇମ୍ପ୍ରୁଭ୍ ହେବ, ସେଇଟା ଆମର ଲକ୍ଷ୍ୟ ଥିଲା। ସେ ପାଇଁ 20 ବର୍ଷ ଧରି ଆମେ ଏଇଟା କରିଚାଲିଛୁ। ଆଉ ଆମେ କିଛିଟା ଅଂଶରେ ବି ସଫଳ ହେଇଛୁ। ଆମର ବହୁତ ପିଲା ବି ହାୟର ଲେଭେଲରେ ଟିକେ ବହୁତ ଭଲ ଖେଳିଛନ୍ତି।
ମୋ ନାଁ ସ୍ମୃତିରଞ୍ଜନ ମହାପାତ୍ର। ମୁଁ ଭେଟରାନ୍ କ୍ରିକେଟର ଗୋଟେ ପୁରୁଣା ମେମ୍ବର। ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ 23 ବର୍ଷ ଧରି ଲଗେଇଛୁ, କିନ୍ତୁ 2 ବର୍ଷ କୋଭିଡ଼ ପାଇଁ ଆମେ ବନ୍ଦ କରିଥିଲୁ। ଆର ମୂଳ ଉଦ୍ଦେଶ୍ୟ ହେଲା, ଆମ ଭିତରେ ଯେଉଁ ମେମ୍ବର ଅଛନ୍ତି, ସେମାନେ ସମସ୍ତେ ବହୁତ highly qualified in regarding cricket, ଯେଉଁଥିପାଇଁ ପିଲାମାନଙ୍କର ଉନ୍ନତି ଆଉ ଇଏ ପାଇଁ ବି ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରୁଛୁ। ଫାଇନାନ୍ସିଆଲି ହାର୍ଡ଼ସିପ୍ ଟିକେ ରହୁଛି। ଆଉ ଏଇଟା ବି ବିସିସିଆଇର ଆପ୍ରୁଭ୍ ଆସୋସିଏସନ୍ ଭେରି ଇଏରେ। ଆଉ ଆମମାନେ ବି ଆମ ଭିତରେ ବହୁତ ମାନେ କିଛି ବୁଝାମଣାର ଅଭାବ ରହୁନି କି ଆମେ ତେଣୁ ସେଇଥିରୁ ଚେଷ୍ଟା କରୁଛୁ। ଆଉ ସେଥିରେ ବି ଆମକୁ ହାଇଟେକ୍ର ଯାହା ହଉ ମାନ୍ୟବର ଡକ୍ଟର ତିରୁପତି ପାଣିଗ୍ରାହୀ ବି ଆମକୁ ବହୁତ ସପୋର୍ଟ କଲେ, ଯେଉଁଟାକି ଆମେ ଚିନ୍ତା ବି ଆମକୁ ତାଙ୍କ ପ୍ରତି ବହୁତ କୃତଜ୍ଞ। କ୍ରିକେଟଟା ଆମେ ଖେଳୁଛୁ, ଗୋଟେ ହେଉଛି ବ୍ରଡ଼ନେସ୍ ରହୁଛି, ମାଇଣ୍ଡ ସେଟ୍ ଠିକ୍ ରହୁଛି। ସମସ୍ତେ ଆମର ବି ଏଠି ଯେତେ ଅଛନ୍ତି, ଅଲ୍ ଆର୍ ହାଇଲି ଏଜୁକେଟେଡ଼। ସମସ୍ତେ ଇଞ୍ଜିନିୟର ଫିଞ୍ଜିନିୟର ବି, ଆଇଏଏସ୍ ଫାଇଏସ୍ ସବୁ ଓଡ଼ିଶା କ୍ରିକେଟରେ ବହୁତ ବାହାରିଛନ୍ତି। ସେମିତି କିଛି ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ସର୍କଲ୍ ଭଲ ପଡ଼େ କ୍ରିକେଟ ଖେଳିଲେ, ଇଏ କଲେ ଏଇ ଯେଉଁ ଆମ ପିଲାଙ୍କର ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ତାପରେ କ୍ରିକେଟ ତ କ୍ୟାରିୟର ହେଲେ ବି ପିଲାମାନେ ତ ବି ବହୁତ କରୁଛନ୍ତି। ଆମେ ସେଥିପାଇଁ କ୍ରିକେଟଟାକୁ କ୍ୟାରିୟରଟା ମୁଁ ଏତେ ଠିକ୍ ଭାବୁନି, କିନ୍ତୁ ଆମ ପିଲା ଏଠି କ୍ରିକେଟ ଇଏ ଖେଳି ଭୁବନେଶ୍ୱର ବହୁତ ଭଲ ଇଏ କରୁଛନ୍ତି, ଏ ଅସୁବିଧା ନାହିଁ। ମୋରାଲି ତ ଷ୍ଟ୍ରଙ୍ଗ ରହୁଛନ୍ତି ନା। ମାନେ cricket is not a career but a character, should be take it like that।
ମୋ ନାଁ ଲଳିତ ମହାନ୍ତି। ମୁଁ ଡାଇରେକ୍ଟର ସ୍ପୋର୍ଟସ୍ କଲଚର ଅଛି ହାଇଟେକ୍ ଗ୍ରୁପ୍ର। ପ୍ରଥମେ ଏଇ ଯେଉଁ ଆଜି ଇଣ୍ଟର ସ୍କୁଲ ଭୁବନେଶ୍ୱରରେ ଟୁର୍ଣ୍ଣାମେଣ୍ଟ ଚାଲିଛି, ବହୁତ ସ୍କୁଲ ଭାଗ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ଯାକ ଭାଗ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ, ଆମେ ପ୍ରଥମ ଧନ୍ୟବାଦ ମୁଁ ଦେବି ହାଇଟେକ୍ ଗ୍ରୁପ୍ର ଚେୟାରମ୍ୟାନ୍ ତଥା ଜଣେ କ୍ରୀଡ଼ା ପ୍ରେମୀ ଡକ୍ଟର ତିରୁପତି ପାଣିଗ୍ରାହୀକି ଓ ଟୋଟାଲ୍ ମ୍ୟାନେଜମେଣ୍ଟକୁ ମୁଁ ଦେଉଛି ଯେ ସେମାନେ ଗୋଟେ ସ୍କୁଲ କ୍ରିକେଟ୍ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ଗ୍ରାଉଣ୍ଡ ଦେଇଛନ୍ତି, ଯେଉଁଟାକି ବହୁତ ବର୍ତ୍ତମାନ ସମୟରେ ଗୋଟେ ଆଭେଲେବୁଲ୍ ନୁହେଁ କେଉଁଠି। ଦ୍ୟାଟ୍ କ'ଣ ଗୋଟେ ୱେଲ୍ ଫର୍ନିଶ୍ଡ ଗ୍ରାଉଣ୍ଡ, ଗୋଟେ ପିଲାମାନେ ଗୋଟେ ଭଲ ପରିବେଶରେ ଖେଳିବା ପାଇଁ ସୁଯୋଗ ପାଉଛନ୍ତି ପିଲାମାନେ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଆମ ପାଇଁ ଗୋଟେ ବହୁତ ବଢ଼ିଆ। ଆଉ ଭେଟରାନ୍ କ୍ରିକେଟ୍ ଆସୋସିଏସନ୍ର ସେମାନେ କରୁଛନ୍ତି, ୟୁନିଲାଇଟ୍ ଗୋଟେ ଯେଉଁ ଅଛି ଇନ୍ସୁରାନ୍ସ କମ୍ପାନୀ, ତାଙ୍କୁ ସ୍ପନ୍ସର୍ କରିଛି। ଆଉ ଆମେ ରେଷ୍ଟ ଅଫ୍ the ଜିନିଷ କରୁଛି ହାଇଟେକ୍। ତେଣୁ କ୍ରିକେଟର ପ୍ରମୋସନ୍ from the grass level, school level କରିବା ପାଇଁ ସହଯୋଗ ଅଛି। ଏଇ ପ୍ରାୟ ଚାଲିବ, ଏଇଟା 15 ପର୍ଯ୍ୟନ୍ତ ଚାଲିବ, 11 12 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ରୂପେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ଭେଟରାନ୍ କ୍ରିକେଟରେ ଅଧିକାଂଶ ସବୁ ସିନିୟର ପ୍ଲେୟର୍ସ ଓଡ଼ିଶାରେ ସବୁ ଅଛନ୍ତି, ରିଟାୟାର୍ଡ଼ ଲୋକ ଅଛନ୍ତି। ସେମାନଙ୍କର ଏଇଟା ଗୋଟେ କ୍ରିକେଟ ବଞ୍ଚେଇ ରଖୁଛନ୍ତି। ଆଉ ସହଯୋଗ ହାଇଟେକ୍ର ସହଯୋଗ ହେଲା ଆମମାନେ ସବୁ କାମ କରିବା ପାଇଁ।
Bureau report, HMTV Odia.